କୁଆ ଗଲୁ କିରେ?
କଣ ହେଲା?
ଏଇଠି ବସ ଏଇଠି।
କଣ ହେଲା?
ବସ।
କଣ କହୁନ କଣ?
କହିଲୁ ତ ସଉଦା ପାଇଁ।
ହଁ।
ମୁଁ ଲେଖି ସାରିଲିଣି।
ହଁ।
ଆଉ କଣ କଣ ତୋର ଆସିବ ଏ କହ।
କାଇଁ, ମୁଁ ଯେତେବେଳେ କହିଲି ସଦା ଲେଖ, ସେତେବେଳେ ସାଙ୍ଗେ ସାଙ୍ଗେ ଲେଖିଲି। ମୋର ତ ଏଇନେ ମୁଁ ଆଡେ କାମ କରୁଛି।
ଲେଖିଛି। ଅଟା 5 କିଲେ।
ହଁ।
ଚିନି 3 କିଲେ।
ହଁ।
ମଟର କେଜିଟେ। ରିଫାଇନ ତେଲ 2 ଲିଟର। ଜିରା ପାଉଡର ଗୋଟେ। ମଶା ଧୂପ ଗୁଡ ନାଇଟ୍ କଏଲ। ଆଉ ସାମ୍ପୁ। ଉଖୁଡ଼ା ଭୋଗ ଯୋଉ ଭୋଗ କରୁଛୁ। ଆଉ ବିସ୍କୁଟ ମେରିଗୋଲ୍ଡ।
ଭିଟା ମେରିଗୋଲ୍ଡ।
ହଁ, ଭିଟା ମେରିଗୋଲ୍ଡ ଗୋଟେ ଆସିବ। ଆଉ ଦି ପୁଅ ଝିଅ 2 ଜଣ, ଗୋଟେ ଜଣେ ଖାଇବ କ୍ରିମ୍ ବିସ୍କୁଟ, ଜଣେ ଖାଇବ ଭିଟା, ହେଲା।
ଗୋଟେ ନା ଦିଟା?
ଆଉ ପେଷ୍ଟ ଗୋଟେ। ଗୋଲମରିଚ ଗୁଣ୍ଡ। ଅମୁଲ। ବଲ୍। ଇଲେକ୍ଟ୍ରିକ୍ ବଲ୍ ଯୋଉ ଲାଗିବ, ଚାରିଟା ଆସିବ। ଚୁଡ଼ା 2 କେଜି। ବଡ଼ ମିଲ୍ ମେକର ସୋୟାବିନ୍ ଯୋରା ଅଧ କିଲେ। ଗୁଡ଼ 3 କେଜି। ସର୍ଫ କେଜିଟେ। ଆଉ କ'ଣ ନା ଏତିକି?
ଆଉ କାଇଁ ବେସନ ଲେଖିଲନି ତ?
ବେସନ? ହଉ, ବେସନ। ଆଉ କ'ଣ ନା ଏତିକି?
ଆଉ ଏତିକି ଆଣ ଆଉ ସରିବ ଦେଖିକି ଆଉ ଥରେ ଯିବ।
ହଉ। ଟୋଟାଲ ହିସାବ କରିଦେଇଛି। 2200 ଟଙ୍କା ହଉଛି।
2200 ଟଙ୍କା?
ହଁ, 2200 ଟଙ୍କା।
ଆଣିବ, 2200 ଟଙ୍କା ହଉ, 2500 ଟଙ୍କା ହଉ।
ଦେ, ପଇସା ବାହାର କରେ, 2200 ଟଙ୍କା।
ଆରେ, ମୁଁ କୋଉଠୁ ପଇସା ଆଣିବି?
ଆଉ ତୁ ପଇସା ଆଣିବୁ ନା କେମିତି?
ଆଉ କଣ, ମୁଁ ଲିଷ୍ଟ ଲେଖିଲି ବୋଲି ମୁଁ ପଇସା ଦେବି?
ଆଉ କ'ଣ ତମ